ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଆପଣ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକିନା ଏଇ ପଣାସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଏକ ପବିତ୍ର ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିନଠାରୁ ଆପଣଙ୍କ ଜୀବନରେ ସୁଖ ସୁବିଧା ଭର୍ତ୍ତି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ଚାଲିଥିଲା ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପାଠପଢ଼ାରେ ସମସ୍ୟା ଦେଖାଦେଉଥିଲା, ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, ଧନର ଆଗମନ ହେଉନଥିଲା, ଆପଣଙ୍କ ଶରୀର ବହୁତ କିଛି କଷ୍ଟ ଦେଉଥିଲା, ଖୁସି ଆପଣଙ୍କୁ ମିଳୁନଥିଲା, ଜୀବନରେ ଯାହା ଚାହୁଁଥିଲେ ସଫଳତା ପାଇପାରୁନଥିଲେ, ବହୁତ ଦିନରୁ ଆପଣଙ୍କର ଯାହା ବି ଆଶା ରହିଥିଲା ତାହା ପୂରଣ ହୋଇପାରୁନଥିଲା, ଯାହା ମନରେ ଚାଲିଥିଲା ସେସବୁ ମଧ୍ୟ ଆପଣଙ୍କୁ ପୂରଣ ହୋଇପାରୁନଥିଲା, ତ ଦେଖିବେ ଏଇ ପଣାସଂକ୍ରାନ୍ତି ପରେ ଆପଣଙ୍କ ଜୀବନ ବଦଳିଯିବ, ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ ଏବଂ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ମଧ୍ୟ ଆସିବା ପାଇଁ ଯାଉଛି। ତ ଏହି ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଆପଣ ଯଦି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଘଟିବା ପାଇଁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଜାଣିବା ପାଇଁ ଚାହୁଁଛନ୍ତି, ଇଚ୍ଛା ରହିଛି, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି କ'ଣ ସବୁ, ଆସନ୍ତୁ ଜାଣିନେବା। ରାଶି ଚକ୍ରର ନବମ ରାଶିଟି ହେଉଛି ଆପଣଙ୍କର ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି। ମଙ୍ଗଳ, ସୂର୍ଯ୍ୟ, ଶନି ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଏବଂ ବୁଧ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଚାଲିଯିବେ 2 ଜୁନକୁ। ତ ମଙ୍ଗଳ ଆପଣଙ୍କର ଠିକ୍ରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଠିକ୍ରେ ଅଛନ୍ତି। କେବଳ ମଙ୍ଗଳ ଯେତେବେଳେ ଷଷ୍ଠ ଗୃହକୁ ପ୍ରବେଶ କରିବେ 21 ଜୁନକୁ, ତ 21 ଜୁନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଆପଣଙ୍କ ପେଟଜନିତ ସମସ୍ୟା, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଖାଇବା ପିଇବା ଉପରେ କଣ୍ଟ୍ରୋଲ ରହିବ ନାହିଁ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଏପ୍ରିଲ, ମେ, ଜୁନ, ଜୁନ 21 ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଠିକ୍ ଅଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ ନାହିଁ। ଆପଣଙ୍କ ପାଇଁ ବହୁତ ଭଲ ରହିବ ସ୍ୱାସ୍ଥ୍ୟ, ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା କ୍ଷେତ୍ର ବିଷୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ମଙ୍ଗଳ ପଞ୍ଚମ ଗୃହକୁ ପ୍ରବେଶ କରିବେ ତ 11 ମେକୁ। 11 ମେ ପରେ ଆପଣଙ୍କ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ମଧ୍ୟ ପଞ୍ଚମ ସ୍ଥାନରେ ରହିବେ। ତେଣୁ ଏହି ସମୟରେ ମଧ୍ୟ ଯେହେତୁ ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ଅଟନ୍ତି, ସରକାର ଅଟନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯଦି ଆପଣ ଦେଉଛନ୍ତି, ପ୍ରସ୍ତୁତ ହେଉ, ତେବେ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ପାଠପଢ଼ାର ଉନ୍ନତି ରହିବ, ଏକ୍ଜାମରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତେଣୁ ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କର ମନ ପାଠପଢ଼ାରେ ଲାଗିବ ଏବଂ ଯାହା ଚାହୁଁଛନ୍ତି ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ଆଡ଼ମିସନ୍, କୋଚିଂ ସେଣ୍ଟର ଜଏନ୍ କିମ୍ବା କେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଠିକ୍ ଡିସିସନ୍ ମଧ୍ୟ ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଶନି ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଆପଣଙ୍କର ଜୀବନସାଥୀ, ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଭିତରେ ଟିକେ ଜିଦି ରହିବ, ଆପଣଙ୍କର ଧୈର୍ଯ୍ୟ ମଧ୍ୟ ହରା ହେଇଯିବେ। ତେଣୁ ତାଙ୍କ ଜିଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନିଜକୁ ସର୍ବଶ୍ରେଷ୍ଠ ମାନିବାକୁ ସେ ବାଧ୍ୟ ହୋଇପାରନ୍ତି, କିନ୍ତୁ ଆପଣଙ୍କର ଦେଖାଦେଉଛି କି ଆପଣଙ୍କ କଥାବାର୍ତ୍ତା ବନ୍ଦ ହେଇଯାଇପାରେ ଜିଦି କାରଣରୁ, ବ୍ରେକଅପ୍ ମଧ୍ୟ ସମସ୍ୟା ଦେଖା ଦେଇପାରେ। ତ ଏଇସବୁ ସମସ୍ୟା ଆପଣଙ୍କର 11 ମେ ପର୍ଯ୍ୟନ୍ତ ରହିବ। ଯେହେତୁ ମଙ୍ଗଳ ପଞ୍ଚମ ଗୃହକୁ ଆସିବେ, ତ ସେତେବେଳେ ମଙ୍ଗଳ ଯେତେବେଳେ ଆସିବେ ପଞ୍ଚମ ଗୃହକୁ, ସେତେବେଳେ ଆପଣଙ୍କର ପ୍ରେମ ଜୀବନ ସୁଧାର ଆସିବ। ତ ଯଦି ବି ବ୍ରେକଅପ୍ ହେଇଛି, କଥାବାର୍ତ୍ତା ବନ୍ଦ ହେଇଯାଇଛି, କିଛି ବି ଆପଣଙ୍କର ସମସ୍ୟା ଚାଲିଛି, ତ ଆପଣଙ୍କର 11 ମେ ପରଠାରୁ ନିଶ୍ଚିତ ଭଲ ସୁଯୋଗ ରହିବ, ଭଲ ସମୟ ରହିବ, ସୁଧାର ଆସିବ, ଆପଣଙ୍କ ପ୍ରେମ ଜୀବନ ଭଲରେ ଚାଲିବ। ତ ଗୁରୁ ବୃହସ୍ପତି ମଧ୍ୟ ଅଷ୍ଟମ ଗୃହକୁ ଆସିବେ, ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲୁଅଛି। ତ ବାସ୍ ଆପଣଙ୍କର ଟିକେ ପ୍ରେମ ଜୀବନରେ ଖିଟମିଟ ଚାଲିପାରେ, ଯେତେ ଭଲ ହେଲେ ମଧ୍ୟ ଆପଣ ଝଗଡ଼ା ଝାଣ୍ଟି ଯୁକ୍ତିତର୍କ ହେଇପାରେ। ତ ସେଇଟା ଗୋଟେ ନର୍ମାଲ କଥା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁକିଛି ମଙ୍ଗଳ ଠିକ୍ କରିନେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ସପ୍ତମ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଆପଣଙ୍କ ଜୀବନସାଥୀଙ୍କର ଆଡ଼ଭାଇସ୍ ଆପଣଙ୍କୁ ମାନିବା ପାଇଁ ପଡ଼ିବ, ଆଉ ମାନିଲେ ଆପଣଙ୍କୁ ଫାଇଦା ନିଶ୍ଚିତ ହେବ। ତ ତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କ ଉପରେ ରହିବ। ପଞ୍ଚମ ଘରର ସ୍ୱାମୀ ବୁଧ ରାହୁଙ୍କ ସାଙ୍ଗରେ ଅଛନ୍ତି। ତ ବୁଧ 11 ଏପ୍ରିଲ ପର୍ଯ୍ୟନ୍ତ ଯେହେତୁ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ 11 ଏପ୍ରିଲରେ, ତେଣୁ ଆପଣଙ୍କର ବୈବାହିକ ଜୀବନ ଆଭରେଜ ରହିଛି। ଯେତେ ଆପଣଙ୍କର ଆଶା ରଖିଥିବେ ଆପଣ ତାଠୁ କମ୍ ଫଳ ପ୍ରଦାନ ହେବ। ତଥାପି ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ଶୁଭ ଗ୍ରହ ଯେହେତୁ ଅଛନ୍ତି, ଆଉ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ମଧ୍ୟ ସପ୍ତମରେ, ମାନେ ଗୁରୁ ବୃହସ୍ପତି, ତେଣୁ ଆପଣଙ୍କ ପ୍ରତି ଆପଣଙ୍କ ଲଭ୍ ଫିଲିଙ୍ଗସ୍ ସପୋର୍ଟ ମଧ୍ୟ ଜୀବନସାଥୀଙ୍କର ରହିବ। କିଛି ଯଦି ଆପଣ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, କୁଆଡ଼େ ଯିବା ପାଇଁ ପ୍ଲାନିଂ କରୁଛନ୍ତି, 2 ଜୁନ୍ ପରେ ଆପଣଙ୍କର ବେଟର ରହିବ। ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିକି ଦ୍ୱିତୀୟ ଗୃହ ଏବଂ ଚତୁର୍ଥ ଗୃହକୁ ଦୃଷ୍ଟି ପକାଇବେ, ମାନେ ଆପଣଙ୍କର କୁଟୁମ୍ବର ଗୃହକୁ, ଖୁସିର ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କୁ ସେତେବେଳେ ଖୁସି ମିଳିବ ଯେତେବେଳେ ଗୁରୁ ବୃହସ୍ପତି 2 ଜୁନ୍ ପରେ ଅଷ୍ଟମ ଗୃହକୁ ପ୍ରବେଶ କରିବେ। ତ ନିଶ୍ଚିତ ଆପଣଙ୍କ ଫ୍ୟାମିଲି ପ୍ଲାନିଂ ହେବ ଏବଂ ଫ୍ୟାମିଲି ସପୋର୍ଟ ମିଳିବ, ପରିବାରରେ ଖୁସି ଆସିବ, ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ୍ରିକୋଣର ସ୍ୱାମୀ ହେଇକି କେନ୍ଦ୍ରରେ, ତାପରେ ତ୍ରିକୋଣର ରାଜଯୋଗ ମଧ୍ୟ ବନାଉଛନ୍ତି। ତ 14 ଏପ୍ରିଲରୁ 14 ମେ ସୂର୍ଯ୍ୟ ପଞ୍ଚମ ଗୃହକୁ ଆସିବେ, ତ ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ ରହିବ, ସବୁଠାରୁ ଭଲ ସମୟ ସେଇ ସମୟରେ ରହିବ। ତ ନବମ ଘରର ସ୍ୱାମୀ ପଞ୍ଚମ ଗୃହରେ ରହିବେ ମଧ୍ୟ, ତ ବେଟର ଫଳ ପ୍ରଦାନ ହେବ। 14 ମେ ପରେ ବି ଆପଣଙ୍କୁ ବହୁତ ଭଲ ସମୟ ରହିଛି। ହଁ, ସେତେ ଭଲ ଆପଣଙ୍କର ହେବ ନାହିଁ ଯେତେବେଳେ ଆପଣଙ୍କର ଯଦି ସୂର୍ଯ୍ୟ ସ୍ଥାନ ପରିବର୍ତ୍ତନ କରିବେ, ତାଙ୍କର ରାଶି ପରିବର୍ତ୍ତନ କରିଯିବେ, ତ ସେତେବେଳେ ଆପଣଙ୍କ ଖରାପ ଫଳ ପ୍ରଦାନ ହେଇପାରେ। ହଁ, ଖରାପ ବେଶୀ ନାହିଁ, ଆଭରେଜ ଆପଣଙ୍କର ରହିଛି। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଆପଣଙ୍କର କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର 14 ମେରୁ ଆପଣଙ୍କର 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି। ଆପଣ ନିଶ୍ଚିତ ସେଇ କାମରେ ସେଇ ସମୟରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଇନଭେଷ୍ଟ କରିପାରିବେ, ନୂଆ କାମ ଆରମ୍ଭ କରିପାରିବେ, ଡିଲ୍ କରିପାରିବେ। ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତାପରେ ଆପଣଙ୍କର ଆଭରେଜ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆପଣଙ୍କର ଆଲୋଚନା କରିବା, ତ ଦଶମ ଘର କ୍ୟାରିୟର ଗୃହ ବୋଲି ମାନାଯାଏ। ତ ଦଶମ ଘରର ଅଧିପତି ବୁଧ 11 ଏପ୍ରିଲକୁ ଚତୁର୍ଥ ଗୃହକୁ ପ୍ରବେଶ କରିବେ। ତ ଶନିଙ୍କର ଦୃଷ୍ଟି କ୍ୟାରିୟର ଗୃହକୁ ପଡୁଛି, ଦଶମ ଗୃହକୁ ପଡୁଛି। ତ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦଶମ ଗୃହରେ ଅଛି, 11 ମେ ପର୍ଯ୍ୟନ୍ତ ରହିବ। ତେଣୁ ଆପଣଙ୍କର ଦାୟିତ୍ୱ ବଢ଼ିବ, ରେସ୍ପନ୍ସିବିଲିଟି ବଢ଼ିପାରେ, ହାର୍ଡୱାର୍କ ଆପଣଙ୍କର ରହିବ, ଷ୍ଟ୍ରେସ୍ ମଧ୍ୟ ରହିବ, କାରଣ ଶନି ଯେହେତୁ ଦଶମ ଗୃହକୁ ଦେଖୁଛନ୍ତି, ଶନିଙ୍କ ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତେଣୁ 14 ଏପ୍ରିଲ ପରେ ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ତ ଭଲ ଯୋଗ ମଧ୍ୟ ଦେଖାଦେଉଛି, ପରିବର୍ତ୍ତନ ରହିଛି। ତ ଯେଉଁମାନେ ଚାହୁଁଛନ୍ତି ଚାକିରିରେ ପରିବର୍ତ୍ତନ କରିବା ପାଇଁ, ତ ନିଶ୍ଚିତ 11 ମେ ପରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ଆପଣ ପରିବର୍ତ୍ତନ କଲେ ବହୁତ ଭଲ ସମୟ ରହିବ, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ, ସିନିୟର ବସ୍ଙ୍କ ସହିତ ଆପଣଙ୍କର ଭଲ ବ୍ୟବହାର ରହିବ ଏବଂ କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ରହିଛି ଏବଂ କାମ ଗୁଡ଼ିକ ନିଜ ତରିକାରେ କରିବେ, ସ୍ମାର୍ଟ ତରିକାରେ କରିବେ ମଧ୍ୟ। ହାର୍ଡୱାର୍କ ରହିବ, କିନ୍ତୁ ସ୍ମାର୍ଟ ତରିକାରେ କାମଟି କରିନେବେ, ତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ମଧ୍ୟ ବହୁତ ଭଲ ଅଛି। ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ତେଣୁ ବିଜନେସ୍କୁ ଉନ୍ନତି ଦେଉଛନ୍ତି ଏବଂ ଆପଣଙ୍କର ବିଜନେସ୍ରେ ଲାଭ ଦେବେ। ଆପଣଙ୍କର ଜ୍ଞାନ ବଢ଼ିବ ବିଜନେସ୍ରେ, ନୂଆ ନୂଆ ବିଜନେସ୍ ଆରମ୍ଭ କରିବେ ଏବଂ ଯାହା ଚାହୁଁଛନ୍ତି ମଧ୍ୟ ଆପଣ କରିପାରିବେ। ନୂଆ ବିଜନେସ୍ରେ ଆପଣ ଯୋଡ଼ି ହେବେ, ଗ୍ରାହକମାନେ ଆପଣଙ୍କର ବିଜନେସ୍ରେ ଆସିବେ ଏବଂ ଆପଣଙ୍କର ଧନ ଆସିବ। ଏବଂ ଆପଣଙ୍କର ଦେଖାଦେଉଛି କି 2 ଜୁନ୍ ପରେ ଆପଣଙ୍କର ଧନ ସ୍ଥାନକୁ, ଚତୁର୍ଥ ସ୍ଥାନକୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ଆପଣଙ୍କର ବିଜନେସରେ ଖୁସି ଆସିବ, ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କର ଧନ ମଧ୍ୟ ଆଗମନ ରହିବ, ସଞ୍ଚୟ ମଧ୍ୟ ରହିବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତେଣୁ ବିଜନେସକୁ ନେଇକି ମଧ୍ୟ ଏବେ ଆପଣଙ୍କର ବହୁତ ଭଲ ଅଛି। 3 ମାସ ଆପଣଙ୍କୁ ଭଲ ଫଳ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 3 ମାସ ଭିତରେ କେଉଁ ଭାବରେ ଫଳ ପ୍ରଦାନ ହେଉଛି। ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ଯଦି ଆପଣଙ୍କର ପ୍ରତିକାର ସ୍ୱରୂପ ଆଲୋଚନା କରିବା, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ, ମାଛକୁ ଦାନା ପାଣି ଦିଅନ୍ତୁ। ତା ସହିତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅର ଦୀପ ଜାଳନ୍ତୁ, ଭିକାରୀଙ୍କୁ।